ଅସୁମାରୀ ଆଶାକୁ ଜାବୁଡ଼ି ଧରି ଶଳାଟା ମନେ ମନେ ତାଜମହଲ ଗଢ଼ି ସାରିଛି। ହେଲେ ସେ ଜାଣିପାରୁନି, ଏ ପପୁ ପଣ୍ଡା ଯେତେବେଳେ ପାପି ପଣ୍ଡା ହେଇଯାଏ, ସମସ୍ତଙ୍କ ଆଶା ଆଶାରେ ରହିଯାଏ, ସ୍ୱପ୍ନ ଗୁଡ଼ା ସବୁ ଭାଙ୍ଗି ରୁଚି ଚୁରମାର ହେଇଯାଏ।
ତାହେଲେ କଣ ମୋ ଆଶା?
ହେ ରୂପା ଡାର୍ଲିଂ, ତମେ ହଠାତ୍ ଏଠି?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ।
ତମ ପ୍ରଶ୍ନ? ତମର ପୁଣି କୋଉ ପ୍ରଶ୍ନ?
ଯୋଉ ଆଶା ତମେ ମୋ ମନ ଭିତରେ ଭରି ଦେଇଛ।
ବିଶ୍ୱାସ କର ଡାର୍ଲିଂ, ତମକୁ ମୁଁ କେବେ ବି ନିରାଶା କରିବିନି।
ଯୋଉ ସ୍ୱପ୍ନ ଭିତରେ ତମେ ମତେ ବୁଡେଇ ରଖିଛ।
ନିଶ୍ଚୟ ବାସ୍ତବତା ରୂପ ନବ।
କିନ୍ତୁ କେବେ?
ଏ ରୂପା, କଥା କଣ କି, ଅବିବାହିତ ଅବସ୍ଥାରେ ରୋମାନ୍ସର ଯୋଉ ମଜା ଅଛି ତା ବିବାହିତ ଜୀବନରେ ନଥାଏ। ତେଣୁ ମୋର ଇଚ୍ଛା ତମ ଭଳି ସୁନ୍ଦରୀ ସହ ଆଉ କିଛି ଦିନ ରୋମାନ୍ସରେ ବୁଡ଼ି ରହିବା ପାଇଁ।
ଖାଲି କଣ ଦେଖି ଦେଖି ରୋମାନ୍ସରେ ମଜା ନେବ?
ମାନେ?
ଦେହର ସମ୍ପର୍କ ଆବଶ୍ୟକ କରିବନି?
ଆରେ ବାବା, ଦେହର ସମ୍ପର୍କ ତ ରୋମାନ୍ସର ପୂର୍ଣ୍ଣାହୁତି। ଦେହର ସମ୍ପର୍କ ଆଶା କରିବିନି କେମିତି?
ମୁଁ କିନ୍ତୁ ମୋ ଦେହ ଉପରେ ତମ ଅଧିକାରକୁ ଏବେ ଆଉ ଅନୁମତି ଦେଇପାରିବିନି।
କାହିଁକି ଡାର୍ଲିଂ, ମୋ ଅପରାଧ କଣ?
ହେଁ, ଅପରାଧ ନୁହେଁ, ଆମ ସମ୍ପର୍କର ଫଳ ଏବେ କଷି ଧରିଛି।
ମାନେ?
ମାନେ କଣ ଯେ, ଏଇ କଥାଟା ତମେ ବୁଝିପାରୁନ? ତମ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି।
What?
ମୁଁ ମା ହେବାକୁ ଯାଉଛି।
ମାନେ ତମେ ସତ କହୁଛ ରୂପା?
ଆରେ ବାବା, ସତ ସତ ସତ, ତମେ ବାପା ହେବାକୁ ଯାଉଛ।
କିନ୍ତୁ ରୂପା, ମୁଁ କିନ୍ତୁ ଏତେ ଶୀଘ୍ର ବାପା ହେବାକୁ ଚାହୁଁନି।
କିନ୍ତୁ କାହିଁକି? ବାପା ହେବା ତ ଖୁସିର କଥା, ତମେ ଚାହୁଁନ କଣ ପାଇଁ?
ଆରେ କେମିତି ଚାହିଁବି ତମେ କୁହ? ଜୀବନର ଖୁସି କଣ ମନ ଭରି ମୁଁ ଉପଭୋଗ କରିନି, ଏତେ ଶୀଘ୍ର ସଂସାର ବନ୍ଧନରେ ବାନ୍ଧି ହେବି କେମିତି?
ମୁଁ କିନ୍ତୁ ଖୁବ ଶୀଘ୍ର ମା ହେବାକୁ ଇଚ୍ଛା କରେ।
ଓ, ପାଟି ବନ୍ଦ କର କହୁଛି। ଏଇ ରୂପା, ବରଂ ତମେ କାଲି ମୋ ସହିତ ମେଡିକାଲ ଚାଲ, ମୁଁ ତମର ସେଠି ଅପରେସନ କରିଦେବି।
ନା ନା, ମୁଁ ସେ କାମ କରିପାରିବିନି। ଆମ ସମ୍ପର୍କର ପ୍ରଥମ ସ୍ମୃତିକୁ ମୁଁ ନଷ୍ଟ କରିପାରିବିନି, କୌଣସି ପରିସ୍ଥିତିରେ ବି ନୁହଁ। ଯେତେ ଶୀଘ୍ର ପାରୁଛ ତମେ ଆମ ବାହାଘର ଆୟୋଜନ କର।
କଣ ତୋ କଥାରେ?
ମାନେ?
ମୁଁ ପୁଣି ତୋତେ ବିବାହ କରିବି? ତୁ ବୁଢୀ ମୋ ସ୍ତ୍ରୀ ହବୁ।
ସେଥିପାଇଁ ତ ମୁଁ ସବୁ କିଛି ତମକୁ ସମର୍ପି ଦେଇଛି।
ବେଶ୍ୟାମାନେ ବି ସବୁ କିଛି ସମର୍ପି ଦିଅନ୍ତି ଡାର୍ଲିଂ। ତା ବୋଲି ଗୋଟେ ବେଶ୍ୟା କଣ ମୋ ଗଳାରେ ବାନ୍ଧିବି?
ତାମାନେ ତମେ କହୁଛ ମୁଁ ବେଶ୍ୟା?
ନା ଲୋ, ତୁ ବେଶ୍ୟା କାହିଁକି? ତୁ ସତୀ ସାବିତ୍ରୀ ଚରିତ୍ରବତୀ। ଏରେ ଯିଏ ଗାଁରେ ନାଟ ତାମସା କରି ଗୋଟେ ଟୋକା ସାଙ୍ଗରେ ସହରକୁ ପଳେଇ ଆସି ଗୋଟାଏ ଘରେ ଗୋଟାଏ ବେଡରେ ରହିଲା, ସେ ହେଇଗଲା ଚରିତ୍ରବତୀ।
ଯଦି ମୋ ଚରିତ୍ର ଖରାପ, ତାହେଲେ ପ୍ରେମ ନାଟକ କରି ମତେ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲ କଣ ପାଇଁ?
ଏଇଟା ପପୁ ପଣ୍ଡାର ଅଭ୍ୟାସ ଡାର୍ଲିଂ। ଏକା ତୁ କାହିଁକି, ତୋ ପରି ଅନେକ ଝିଅକୁ ଦେହର ସାଥୀ କରି ଡଷ୍ଟବିନକୁ ଫିଙ୍ଗି ଦେଇଛି। ଏ ଯଦି ଅଏସ ଆରାମରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଟଙ୍କା ନେ, ପେଟ ସଫା କରିଦେ, ତାପରେ ରାତି ପରେ ରାତି ଏ ପପୁ ପଣ୍ଡା ସହିତ ବିତେଇ ଦେ। ଦେଖିବୁ ସାରା ଜୀବନ ତୁ ଅଏସରେ ରହିବୁ। ହେଲେ ତୋ ଭଳି ବେଶ୍ୟା ମଥାରେ ସିନ୍ଦୁର ଦେଇ ଏ ପପୁ ପଣ୍ଡା କେବେ ବି ପାପ କରିପାରିବନି।
ନା ମୁଁ ବେଶ୍ୟା, ନା ମୋ ଇଜ୍ଜତକୁ ବିକ୍ରି କରି ମୁଁ ଟଙ୍କା ନେବାକୁ ଇଚ୍ଛା କରେ।
ଆଚ୍ଛା।
ନିର୍ମଳ ମନ ନେଇ ମୁଁ ତମକୁ ଭଲ ପାଇଥିଲି। ବିଶ୍ୱାସକୁ ସାଥୀ କରି ଭରସା ସହ ମୋ ଦେହକୁ ମୁଁ ତମକୁ ଅର୍ପଣ କରିଥିଲି। ଯଦି ତମେ ଆଜି ମୋ ସହିତ ପ୍ରତାରଣା କରୁଛ, ତାହେଲେ ନିଶ୍ଚୟ ଥାନା ଯାଇ ମୁଁ ତମ ନାଁରେ ଅଭିଯୋଗ କରିବି।
ଆଚ୍ଛା ଡାର୍ଲିଂ, ମୁଁ ଯଦି ତମକୁ ସେ ସୁଯୋଗ ନ ଦିଏ?
ଆଉ କଣ ମତେ ଜୀବନରୁ ମାରିଦବ?
ଆରେ ପରିସ୍ଥିତି ତ ସେଇଆ କହୁଛି।
ନାଇଁ, ନାଇଁ।
ଦବୁ।
ସବୁ ଝାମେଲା ଶେଷ। ଭାଇ କହିଲା ବକ୍ସିସ୍ ନବ, କିନ୍ତୁ ସେ ଶଳା ମୂର୍ଖ ଜାଣିନି ମୁଁ ପପୁ ପଣ୍ଡା। ଯାହାକୁ ଭୁବନେଶ୍ୱର ସମସ୍ତେ କହନ୍ତି, ମୁଁ ପପୁ ପଣ୍ଡା ନୁହଁ, ପାପି ପଣ୍ଡା।
ଏ ରୂପା, ଦେଖ ରୂପା, ଦେଖ, ଉପରେ ଥାଇ ଦେଖ, ତୋ ହତ୍ୟାକାରୀକୁ ମୁଁ ଆଜି ତଣ୍ଟି ଚିପି ଶେଷ କରିଦେଇଛି। ମୋ ଭଉଣୀର ପ୍ରତିଶୋଧ ମୁଁ ନେଇପାରିଛି। ଆଜିଠାରୁ ଏ ଶମ୍ଭୁ ଗଡ଼େଇ ହସି ହସି ଚାଲିଯିବ ଜେଲ କୋଠରୀର ଅନ୍ଧାର ଭିତରକୁ।
ତାହେଲେ କଣ ମୋ ଆଶା?
ହେ ରୂପା ଡାର୍ଲିଂ, ତମେ ହଠାତ୍ ଏଠି?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ।
ତମ ପ୍ରଶ୍ନ? ତମର ପୁଣି କୋଉ ପ୍ରଶ୍ନ?
ଯୋଉ ଆଶା ତମେ ମୋ ମନ ଭିତରେ ଭରି ଦେଇଛ।
ବିଶ୍ୱାସ କର ଡାର୍ଲିଂ, ତମକୁ ମୁଁ କେବେ ବି ନିରାଶା କରିବିନି।
ଯୋଉ ସ୍ୱପ୍ନ ଭିତରେ ତମେ ମତେ ବୁଡେଇ ରଖିଛ।
ଆ ନିଶ୍ଚୟ ବାସ୍ତବତା ରୂପ ନବ।
କିନ୍ତୁ କେବେ?
ଏ ରୂପା, କଥା କଣ କି, ଅବିବାହିତ ଅବସ୍ଥାରେ ରୋମାନ୍ସର ଯୋଉ ମଜା ଅଛି ତା ବିବାହିତ ଜୀବନରେ ନଥାଏ। ତେଣୁ ମୋର ଇଚ୍ଛା ତମ ଭଳି ସୁନ୍ଦରୀ ସହ ଆଉ କିଛି ଦିନ ରୋମାନ୍ସରେ ବୁଡ଼ି ରହିବା ପାଇଁ।
ଖାଲି କଣ ଦେଖି ଦେଖି ରୋମାନ୍ସରେ ମଜା ନେବ?
ମାନେ?
ଦେହର ସମ୍ପର୍କ ଆବଶ୍ୟକ କରିବନି?
ଆରେ ବାବା, ଦେହର ସମ୍ପର୍କ ତ ରୋମାନ୍ସର ପୂର୍ଣ୍ଣାହୁତି। ଦେହର ସମ୍ପର୍କ ଆଶା କରିବିନି କେମିତି?
ମୁଁ କିନ୍ତୁ ମୋ ଦେହ ଉପରେ ତମ ଅଧିକାରକୁ ଏବେ ଆଉ ଅନୁମତି ଦେଇପାରିବିନି।
କାହିଁକି ଡାର୍ଲିଂ, ମୋ ଅପରାଧ କଣ?
ହେଁ, ଅପରାଧ ନୁହେଁ, ଆମ ସମ୍ପର୍କର ଫଳ ଏବେ କଷି ଧରିଛି।
ମାନେ?
ମାନେ କଣ ଯେ ଏଇ କଥାଟା ତମେ ବୁଝିପାରୁନ? ତମ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି।
What?
ମୁଁ ମା ହେବାକୁ ଯାଉଛି।
ମାନେ ତମେ ସତ କହୁଛ ରୂପା?
ଆରେ ବାବା, ସତ ସତ ସତ, ତମେ ବାପା ହେବାକୁ ଯାଉଛ।
କିନ୍ତୁ ରୂପା, ମୁଁ କିନ୍ତୁ ଏତେ ଶୀଘ୍ର ବାପା ହେବାକୁ ଚାହୁଁନି।
କିନ୍ତୁ କାହିଁକି? ବାପା ହେବା ତ ଖୁସିର କଥା, ତମେ ଚାହୁଁନ କଣ ପାଇଁ?
ଆରେ କେମିତି ଚାହିଁବି ତମେ କୁହ? ଜୀବନର ଖୁସି କଣ ମନ ଭରି ମୁଁ ଉପଭୋଗ କରିନି, ଏତେ ଶୀଘ୍ର ସଂସାର ବନ୍ଧନରେ ବାନ୍ଧି ହେବି କେମିତି?
ମୁଁ କିନ୍ତୁ ଖୁବ ଶୀଘ୍ର ମା ହେବାକୁ ଇଚ୍ଛା କରେ।
ଓ, ପାଟି ବନ୍ଦ କର କହୁଛି। ଏଇ ରୂପା, ବରଂ ତମେ କାଲି ମୋ ସହିତ ମେଡିକାଲ ଚାଲ, ମୁଁ ତମର ସେଠି ଅପରେସନ କରିଦେବି।
ନା ନା, ମୁଁ ସେ କାମ କରିପାରିବିନି। ଆମ ସମ୍ପର୍କର ପ୍ରଥମ ସ୍ମୃତିକୁ ମୁଁ ନଷ୍ଟ କରିପାରିବିନି, କୌଣସି ପରିସ୍ଥିତିରେ ବି ନୁହଁ। ଯେତେ ଶୀଘ୍ର ପାରୁଛ ତମେ ଆମ ବାହାଘର ଆୟୋଜନ କର।
କଣ ତୋ କଥାରେ?
ମାନେ?
ମୁଁ ପୁଣି ତୋତେ ବିବାହ କରିବି?